ଯାଜପୁର ଜିଲ୍ଲା ନଳିପୁର ପଞ୍ଚାୟତର ବିଭିନ୍ନ ୱାର୍ଡରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏହାକୁ ପ୍ରତିବାଦ କରିଛନ୍ତି ବିଭିନ୍ନ ୱାର୍ଡର ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି ସମସ୍ୟାର ସମାଧାନ। ତେଣୁକରି ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ଲୋକେ।
ସେ 30 ବର୍ଷ ଯାକେ ଏମାନେ ଏତେ ପାଣି ପରେଶାନ ହେଉଛନ୍ତି, ଏମାନେ କିଛି ଶୁଣିନାହାନ୍ତି। କାହିଁକି ଭୋଟ ଦେବେ? ଆମେ ଭୋଟ ଦିଆଯିବନି। ଯଦି ପାଣିର ବ୍ୟବସ୍ଥା ହେବ, ତାପରେ ଆମେ ଭୋଟ ଦେବୁ।
ପିଇବା ପାଣି ଜଳ ନିଷ୍କାସନ, ପିଇବା ପାଣି ପାଇଁ ଆମେ ବାରମ୍ବାର ଅଭିଯୋଗ କରିଛେ, ଦାବି କରିଛେ ନଳିପୁର ପାଇଁ ସେପାରେଟ୍ ୱାଟର ପ୍ରୋଜେକ୍ଟ କରିବା ପାଇଁ। ଆମର ଏ ଦାବିକୁ ଏପର୍ଯ୍ୟନ୍ତ ବି କୌଣସି ଦିଆଗଲା ନାହିଁ ନା ଆଶ୍ୱାସନ ଦେଇ ଦେଇ ଚାଲିଛନ୍ତି। ଏପର୍ଯ୍ୟନ୍ତ ପାଣି ବୁନ୍ଦାଏ ଆମେ ପାଇପାରୁନାହୁଁ।
ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭଗବାନପୁର ଗାଁରେ ନିର୍ବାଚନକୁ କେନ୍ଦ୍ର କରି ବୁଲିଲା ଖଣ୍ଡା। ଗୋଟିଏ ଦଳର ବ୍ୟକ୍ତି ଗାଁରେ ଟଙ୍କା ବାଣ୍ଟିବାକୁ ଯାଇଥିବା ବେଳେ ଅନ୍ୟ ଏକ ଦଳ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ପ୍ରଥମେ ଯୁକ୍ତିତର୍କ ପରେ ଗାଁରେ ଖଣ୍ଡା ଧରି ଏହାର ପ୍ରତିବାଦ କରାଯାଇଥିଲା। ନିର୍ବାଚନ ପୂର୍ବରୁ ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ଏସ୍ପି।
ଏନି କାଇଣ୍ଡ ଅଫ୍ ଭାଇଲେନ୍ସ, ତାକୁ जो ଇଲେକ୍ସନ କମିଶନ और ଆମର ହାୟର କ୍ୱାର୍ଟର୍ସର ନିର୍ଦ୍ଦେଶ ଅଛି କି କୌଣସି ପ୍ରକାର ବି ନିର୍ବାଚନୀ ହିଂସାକୁ ବରଦାସ୍ତ କରାଯିବ ନାହିଁ। ଜିରୋ ଟଲରେନ୍ସ ଆମର ପଲିସି ଅଛି। ଯୋଉ ଲୋକ ବି ଆକ୍ୟୁଜ୍ଡ ସମ୍ପୃକ୍ତ ଥିବେ, ତାଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ନିର୍ବାଚନ ପାଇଁ ବୁଥ ମୁହାଁ ହୋଇଛନ୍ତି ପୋଲିଂ କର୍ମଚାରୀ। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ବୁଥ ସ୍ତରୀୟ ପୋଲିଂ କର୍ମଚାରୀ। ଏହି ବିଧାନସଭା କ୍ଷେତ୍ରରେ ଥିବା 249ଟି ବୁଥରେ ସମୁଦାୟ 2,09,659 ଜଣ ଭୋଟର ଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର। ବିଜେଡିକୁ ସମର୍ଥନ ଜଣାଇଛନ୍ତି ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ। ଯାଜପୁର କାଲିମେଘାରେ ଆୟୋଜିତ ବୈଠକରେ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟି ବିଜେଡିକୁ ସମର୍ଥନ କରୁଥିବା ଉତ୍କଳ ସେବାନିବୃତ୍ତ ସେନାନୀ ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଏଇଥିପାଇଁ ଆମେ କରିବୁ, ଯେହେତୁ ଆମର ୱେଲଫେୟାର ବିଷୟରେ ନେଇକି, ଆମର ୱେଲଫେୟାର ହେଲେ ଆମେ ସରକାରଙ୍କୁ ସାହାଯ୍ୟ କରିବୁ, ଆମ ସ୍ଥାନୀୟ ସରକାରଙ୍କୁ ଯିଏ ଅଛନ୍ତି, ବିଜେଡ଼ି ସରକାରଙ୍କୁ, କାହିଁକିନା ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମର ସମସ୍ତ ୱେଲଫେୟାର ଗୁଡ଼ା ସିଏ ବୁଝିବେ, ଯେମିତି ସୈନିକ ଭବନ ହେଲା, ପିଲାମାନଙ୍କୁ ସ୍ଥାନୀୟ, ଇଭିନ୍ ଏଟା ସବୁ ଡିଷ୍ଟ୍ରିକ୍ଟରେ ସ୍ଥାନୀୟ ପିଲାମାନଙ୍କୁ ଟ୍ରେନିଂ ଦେବା।
ବାଲେଶ୍ୱର ପୌରପାଳିକାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଗୁଡ଼ିପଦା ଅଞ୍ଚଳରେ ବାଲେଶ୍ୱର ସଦର ବିଜେପି ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ଏବଂ ବାଲେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ। ଉଭୟ ପ୍ରାର୍ଥୀଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ।
ବାଲେଶ୍ୱରରେ ପ୍ରତ୍ୟେକ ଜନମାନସ ଭିତରେ ବହୁତ ଉତ୍ସାହ ଅଛି। ଏଇଥରେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀ ମାନେ ଦେଶ ପାଇଁ ଆଉ ଓଡ଼ିଶା ପ୍ରଦେଶ ପାଇଁ ଦୁଇ ଦୁଇ ଥର ସମସ୍ତେ ପଦ୍ମ ବଟନ ଦବାଇକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଶାସନରେ ଆଣିବେ।
ବାଲେଶ୍ୱରରେ ଏଥର ଦୁଇଟାଙ୍କ ପଦ୍ମ ହେବ, ଡବଲ ପଦ୍ମ ହେବ। ରାଜ୍ୟରେ ବି ବିଜେପି ମିଣ୍ଟୁକୁ ଜିତେଇବେ ଏବଂ କେନ୍ଦ୍ରରେ ବିଜେପି ମୋତେ ଲୋକ ଜିତେଇବେ, ମନ ପ୍ରସ୍ତୁତ ଅଛି।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହେଲେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି। ତାଙ୍କୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଅଣ କଂଗ୍ରେସ, ଅଣ ବିଜେପି ରାଜନୀତି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ଯୋଡ଼ି ରହିଛି ଏବଂ ଏ ଜିଲ୍ଲା 2024 ସାଧାରଣ ନିର୍ବାଚନରେ ଜଣେଇଦେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିଛି, ତାର ନିଶ୍ଚୟ ପ୍ରତିଫଳନ ହେବ।
ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍କନପୁରରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ବିଧାୟକ ପ୍ରାର୍ଥୀ ସୁଜାତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହିତ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ ଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ।
ମାର୍କଣ୍ଡପୁର ପଞ୍ଚାୟତର ଏଇ ଯେଉଁ କର୍ମୀମାନେ ଆମ ସହିତ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବ ଏବଂ ଆଗାମୀ ନିର୍ବାଚନରେ ବହୁ ବ୍ୟବଧାନରେ ଏଠି ଆମର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ମହୋଦୟ ନିଶ୍ଚିତ ଭାବେ ଅଧିକରୁ ଅଧିକ ଭୋଟରେ ଜିତିବେ।
ସମସ୍ତେ ବହୁତ ଖୁସି ଅଛନ୍ତି, ଯାହାକି ନିର୍ବାଚନ ଏକ ପର୍ବ। ତେଣୁ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳର ସମର୍ଥକମାନେ, କର୍ମୀ ଭାଇମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ବୁଲି, ଘରକୁ ଘର ବୁଲି ପ୍ରଚାର କରୁଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା। ବିଜେଡି ଜିଲ୍ଲା ଉପସଭାପତି ବିଭୂତି ଭୂଷଣ ରାୟ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ବିରିଡି ବ୍ଲକ କାର୍ଯ୍ୟାଳୟଠାରେ ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସ ବିରିଡି ବ୍ଲକ ସଭାପତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତବର୍ଷରେ ଯେଉଁଭଳି ଭାବରେ ବିଜେପି ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରୁଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଗଠବନ୍ଧନ ସରକାର ହେବା ପାଇଁ ଯେଉଁ ଯାଉଛି, ସେ ମହାସ୍ରୋତରେ ସାମିଲ ହେବା ପାଇଁ ମୁଁ ମନସ୍ଥ କରିଛି।
ଆମର ସମସ୍ତ କର୍ମୀମାନେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଁ କେବଳ ଏତିକି କହିବି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳରେ ବହୁତ ସମ୍ଭାବନା ଅଛି, ସୁଯୋଗ ଅଛି ଏବଂ ତାଙ୍କୁ ଯଥେଷ୍ଟ ସମ୍ମାନର ସହ ଆମେ ଗ୍ରହଣ କରୁଛୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତ ଏବଂ ରାଘପୁର ପଞ୍ଚାୟତର ଶିବ ମନ୍ଦିର ପ୍ରାଙ୍ଗଣରେ ମହାକାଳପଡ଼ା ବିଜେଡିର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଛି। ବିଜେଡି ବ୍ଲକ ସଭାପତି ସଞ୍ଜୟ ଲେଙ୍କା ଏବଂ ଜିଲ୍ଲା କୃଷକ ସେଲ୍ ସଭାପତି ପ୍ରଫୁଲ୍ଲ ଦାସଙ୍କ ନେତୃତ୍ୱରେ ସମାବେଶ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ।
ଆମର ମାଣ୍ଡିଆ ରାଘବପୁର ପଞ୍ଚାୟତ ଏବଂ ଆଖୁଆ ପଞ୍ଚାୟତର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ହଜାର ହଜାର ସଂଖ୍ୟାରେ କର୍ମୀ, ସାଧାରଣ ଜନତା ସମସ୍ତେ ଉପସ୍ଥିତ ରହିକରି ବିଜୁ ଜନତା ଦଳକୁ କିଭଳି ଭାବରେ ଭଲ ବ୍ୟବଧାନରେ ଏଠୁ ଜିତେଇବେ, ସେଥିପାଇଁ ସଂକଳ୍ପିତ ହେଲେ।
କାଲିମେଘାରେ ଯାଜପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡି ପର୍ଯ୍ୟବେକ୍ଷକ ସୁରେଶ ପତିଙ୍କ ନେତୃତ୍ୱରେ ଚୈନପୁର ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଯାଜପୁର ବିଧାୟକଙ୍କ ଏବଂ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କର୍ମୀ କହିଥିଲେ।
ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାଜପୁର ନିର୍ବାଚନ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଯେଉଁ ମାଆମାନଙ୍କର ବିକାଶ ଧାରାରେ ଆଗେଇଛନ୍ତି, ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆଙ୍କୁ ନେଇକି ଆଜି ବିଧାୟକ ପ୍ରାର୍ଥୀ ଭାବେ ଆଲୋଚନା ଭିତରେ ସାମିଲ କରିଛନ୍ତି, ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଯାଜପୁରର ଉନ୍ନତି ପାଇଁ ବହୁତ କିଛି କାମ କରିଛନ୍ତି। ଯେହେତୁ ଆମର ଭ୍ୟାଲ୍ୟୁ ଯାଜପୁରରେ କିଛି ନଥିଲା, କିନ୍ତୁ ଆମର ବବି ବାବୁ ଆସିକି ମେଡ଼ିକାଲ କଲେଜ ଯାଜପୁର ଟାଉନରେ ସ୍ଥାପିତ କଲେ, ଆମର ଡେଭଲପମେଣ୍ଟକୁ ଇଏ ବଢ଼େଇଛନ୍ତି ଆଉ ଆମର ଭ୍ୟାଲ୍ୟୁ।
ଯାଜପୁର ଜିଲ୍ଲା ଛତିଆଠାରେ ବଡ଼ଚଣା ବିଜେଡିର ବିଶାଳ ଯୁବ ଛାତ୍ର ସମାବେଶରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଏଥିରେ 10,000ରୁ ଉର୍ଦ୍ଧ୍ୱ ଯୁବ ଛାତ୍ରଙ୍କ ସମାଗମ ଦେଖିବାକୁ ମିଳିଥିଲା। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ସମସ୍ତଙ୍କର ସମର୍ଥନ ରହିଛି, ବହୁତ ଭଲ ପାଇବା ରହିଛି। ଆଉ ଯେତେ ଯୁବ ଆଉ ଛାତ୍ରମାନେ ସମସ୍ତେ ବହୁତ ମାତ୍ରାରେ ଆସିଛନ୍ତି, ଯୋଗଦାନ କରିଛନ୍ତି ଆଉ ସାର୍ଙ୍କ ପାଇଁ ସମସ୍ତଙ୍କର ବହୁତ ଭଲ ପାଇବା।
ଏହି ଯୁବଶକ୍ତି ଭିତରେ, ଛାତ୍ର ଶକ୍ତି ଭିତରେ କେତେ ମାତ୍ରାରେ ଜୋଶ ଅଛି, ସେମାନଙ୍କ ସାହାଯ୍ୟ ସହଯୋଗ ଅଛି। ଏହି ଯୁବଶକ୍ତି, ଛାତ୍ର ଶକ୍ତି ସମାଜର ମେରୁଦଣ୍ଡ। ବିଜୁ ଜନତା ଦଳ ଆଜି ସଶକ୍ତ ଏବଂ ସୁଦୃଢ଼ ହେଇଛି କେବଳ ଯୁବଶକ୍ତି ଏବଂ ଛାତ୍ର ଶକ୍ତି ପାଇଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନୀ ମଣ୍ଡଳୀର କଇଥକୋଲା ପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ପଞ୍ଚାୟତରେ ବିଜେଡି ଛାଡ଼ି 30ରୁ ଉର୍ଦ୍ଧ୍ୱ ପରିବାର ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି, ବିଜେପି ଲୋକସଭା ପ୍ରଚାର କମିଟି ମୁଖ୍ୟ ପ୍ରମୁଖ ଉପସ୍ଥିତ ରହି କର୍ମୀଙ୍କୁ ସ୍ୱାଗତ ଜଣାଇଥିଲେ।
ନିର୍ବାଚନ ରାଜ୍ୟ ସଭାପତି ଆସିବା ଜାଣି ଲୋକଙ୍କର ଆଶା ଯେ ଆମେ ମନୋନୟଙ୍କ ନେତୃତ୍ୱରେ ଆମେ ଏଥର ଭୋଟ ଦେବୁ। 30ଟା ପରିବାର ଆମର ମିଶିଛନ୍ତି, 30ଟା ମହିଳା ମିଶିଛନ୍ତି, 30ଟା ପରିବାରରୁ ମିଶିଛନ୍ତି ଆଉ 30 ଜଣ ମହିଳା ବି ମିଶିଛନ୍ତି, 60 ଜଣ ଆମର ମିଶିଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। କୁପାରୀ ଜୋନ୍ ମଣ୍ଡଳ ସଭାପତି ପତିତ ପାବନ କରଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବା କହିଛନ୍ତି କର୍ମୀ।
ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ବହୁ କର୍ମୀ ଏବଂ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ସଶକ୍ତ ହେଉଛି, ଶକ୍ତିଶାଳୀ ହେଉଛି।
ଆମେ 10 ବର୍ଷ ଚେଷ୍ଟା କରୁଛୁ ବିଜୁ ଜନତା ଦଳକୁ ଆଗକୁ ନେଇଛୁ, ଏକ ନମ୍ବର କରୁଛୁ ଏବଂ ବର୍ତ୍ତମାନ ଆମେ ବିଜେପିର ସାମିଲ ନେଇଛୁ। ଆମେ 100% ଆମେ ଏଫର୍ଟ ଦେବୁ, ବିଜେପିର କାମ କରିବୁ ଏବଂ ବିଜେପିକୁ ଜିତେଇକି ଆମେ ଖଇରା ମାନେ ଖଇରା ସିମୁଳିଆର ସ୍ୱାଭିମାନ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ଢେଙ୍କାନାଳ ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ପାଇଁ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ପ୍ରୀତିସ୍ମିତା। ସାଉଥ ଆଫ୍ରିକାର ପେରୁଠାରେ ଅନୁଷ୍ଠିତ ବିଶ୍ୱ ଯୁବ ଭାରୋତ୍ତୋଳନ ପ୍ରତିଯୋଗିତାରେ ପାଇଲେ ସ୍ୱର୍ଣ୍ଣ ପଦକ। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି 40 କେଜି ବର୍ଗରେ ଢେଙ୍କାନାଳର ପ୍ରୀତିସ୍ମିତା ଭୋଇ ପଦକ ହାସଲ ସହ ଚୀନ ଖେଳାଳିଙ୍କ ବିଶ୍ୱ ରେକର୍ଡକୁ ଭାଙ୍ଗିଛନ୍ତି। ଜଗତସିଂହପୁର ଜିଲ୍ଲା ଠାକୁରପାଟଣା ସ୍ଥିତ ହରିହରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରାୟ 56 ବର୍ଷ ଧରି ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। 4 ଦିନ ଧରି ଚାଲିଥିବା ଏହି ଯଜ୍ଞରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ମୁଁ ଏ ଯଜ୍ଞରେ 40 ବର୍ଷ ହେଲାଣି କାମ କରି ଆସୁଛି ଏବଂ 30 ବର୍ଷ ହେଲାଣି ପ୍ରଧାନ ଆଚାର୍ଯ୍ୟ କାର୍ଯ୍ୟ ମୁଁ ଚଲାଇ ଆସୁଛି। ସେ ନୀଳକଣ୍ଠେଶ୍ୱରଙ୍କ ନାମରେ ଶତରୁଦ୍ର ବା ରୁଦ୍ର ଅଷ୍ଟଧ୍ୟାୟୀ ଏ ମଣ୍ଟରେ ଆହୁତି ପ୍ରଦାନ ଚାଲିଥିଲା।
ଠାକୁରଙ୍କ ସ୍ଥାନରେ ପବିତ୍ର ପୀଠରେ ମଧ୍ୟ ଦୋଳ ଯାତ୍ରା କରାଯାଏ, ଦୋଳ ମେଲଣ କରାଯାଏ, ଦୋଳ ମଧ୍ୟ କରାଯାଏ ଏବଂ ଏଠି ବହୁତ ଠାକୁର ଅଛନ୍ତି, ହରିହର ସହିତ ଆମର ଶିବ ମଧ୍ୟ ଅଛନ୍ତି। ଏବଂ ଏ ଅନୁଷ୍ଠାନ 56 ବର୍ଷ ଧରି ଥିଲେ ମଧ୍ୟ, ଆମେ ଛୋଟ ଥିଲେ ମଧ୍ୟ ଆମର ଏ ଅନୁଷ୍ଠାନ ପ୍ରତି ବହୁତ ଅବଦାନ ଅଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗହମପୁର ସୋମନାଥ ଦେବଙ୍କ ମନ୍ଦିର ପରିସରରେ ସାବିତ୍ରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ନିକଟସ୍ଥ ଦିଅଙ୍କ ପୋଖରୀରୁ କଳସରେ ପାଣି ଆଣି ଘଟ ସ୍ଥାପନ କରିବା ପରେ ସାବିତ୍ରୀଙ୍କ ବିଗ୍ରହ ସ୍ଥାପନ କରାଯାଇଥିଲା। ଏହି ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଜଗନ୍ନାଥ ମନ୍ଦିରରେ ବୁଦ୍ଧ ପୂର୍ଣ୍ଣିମା ବା ଚନ୍ଦନ ଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ରାଧାକୃଷ୍ଣଙ୍କ ବିମାନ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନରେ ବଜାର ପରିକ୍ରମା କରିଥିଲେ। କମିଟିର ସଦସ୍ୟମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡରେ 25 ଟିକିଆ ହାତୀପଲ କଳିଙ୍ଗା ସେକ୍ସନ ଅନ୍ତର୍ଗତ ରେଟୁଡି ଅଞ୍ଚଳରେ ପଶିବାରୁ ସେଠାରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁରେ ପଶି ଟିକେନ୍ଦ୍ର ପ୍ରଧାନଙ୍କୁ କଚାଡ଼ି ଦେଇଛି ହାତୀ। ଫଳରେ ଟିକେନ୍ଦ୍ରର ମୁଣ୍ଡରେ ଓ କାନ୍ଧରେ ଆଘାତ ଲାଗିଛି। ତାଙ୍କୁ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ଚାଲିଛି। କଂଗ୍ରେସ ପକ୍ଷରୁ ଯୁବନେତା ସୁଦୀପ କୁମାର କର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ସୁଦୀପ ଓ ଯାଜପୁର ଲୋକସଭା ପ୍ରାର୍ଥୀ ଅଞ୍ଚଳ ଦାସ।
କି ଭୋଟ ଦେବେ ବୋଲି ମୁଁ ଆଜ୍ଞା ଆଶା କରୁଛି, ଜାଣିପାରୁଛି। ତେଣୁ ମୋତେ ମଧ୍ୟ ସମଗ୍ର ଜିଲ୍ଲାରେ ବୁଲି ବୁଲି ଭୋଟରମାନଙ୍କର ମୁଁ ଆଖିକି ଦେଖିଛି, ତାଙ୍କର ଇଙ୍ଗିତକୁ ଦେଖିଛି, ତାଙ୍କ ଭଲ ପାଇବାକୁ ଦେଖିଛି, ବୁଝିଛି, ସେ ନିଶ୍ଚିତ ଭାବରେ ଆମକୁ ଭୋଟ ଦେବେ।
କଂଗ୍ରେସର ଯୋଜନା ଅଛି, ତାଙ୍କୁ ଆମେ ବୁଝଉଛୁ। ଲୋକ ବହୁତ ଭଲ ଭାବରେ ବୁଝିଲେଣି। ଯାହା କିଛି କରିଛି କଂଗ୍ରେସ ସରକାର ସମୟରେ କରିଛି। ଭିତ୍ତିପଥର, ମେଡିକାଲର, ଶିକ୍ଷାର ସବୁ କିଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛି। ତେଣୁକରି ଏଥର ଲୋକ ମନସ୍ଥ କଲେଣି, ଆମେ କଂଗ୍ରେସକୁ ଭୋଟ ଦେବୁ।
ନିର୍ବାଚନ ପାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମୋଟ 2,18,977 ଜଣ ଭୋଟର। ମୋଟ 229ଟି ବୁଥରେ ସେମାନଙ୍କ ମତ ସାବ୍ୟସ୍ତ କରିବେ। ଭୋଟରମାନଙ୍କ ସୁବିଧା ପାଇଁ ପାଣିଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ଶତାଧିକ କର୍ମୀ। ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଶତାଧିକ କର୍ମୀଙ୍କୁ ସ୍ୱାଗତ କରାଯାଇଥିଲା। ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତ ରାୟ କର୍ମୀମାନଙ୍କୁ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଢେଙ୍କାନାଳରେ ଅଦିନିଆ ବର୍ଷା ଯୋଗୁଁ ପାଗରେ ପରିବର୍ତ୍ତନ ଦେଖାଦେଇଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଲୋକେ। ଡହଡହ ତାତିରୁ ଅସରାଏ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇଛି। ତୃତୀୟ ପର୍ଯ୍ୟାୟରେ ମତଦାନ ପାଇଁ ପ୍ରସ୍ତୁତି ଶେଷ। ନୟାଗଡ଼ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବାକୁ ଥିବାବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତିଶୃଙ୍ଖଳାର ସହିତ ଭୋଟ ଗ୍ରହଣ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି ଶାନ୍ତିଶୃଙ୍ଖଳା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ବ୍ୟବସ୍ଥା ବହୁତ ଭଲ ହେଇଛି, ମାନେ ପୁରା ଆନାଉନ୍ସମେଣ୍ଟ ହଉଛି ଆଉ ଡାକିକି ପ୍ରିଜାଇଡିଂ ଆଉ ତାଙ୍କ ଗ୍ରୁପ ମାନଙ୍କୁ ସବୁ ଇକ୍ୱିପମେଣ୍ଟ ଦିଆ ହଉଛି ଆଉ ସମସ୍ତେ ବହୁତ ସିଷ୍ଟମେଟିକାଲି ନେଇକି ଯାଉଛନ୍ତି।
ନିର୍ବାଚନ ମଣ୍ଡଳୀରେ ନୟାଗଡ଼, ଖଣ୍ଡପଡ଼ା ଏବଂ ରଣପୁରରେ ନିର୍ବାଚନ ହେବାକୁ ଯାଉଛି। ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଇନ୍ ପ୍ଲେସ୍ ଅଛି। ଆଜି ଆମର ପୋଲିଂ ପାର୍ଟିଜର ଟ୍ୟାଗିଂ ଏବଂ ଡିସ୍ପର୍ସାଲ ଚାଲିଛି and almost 90% tagging dispersal complete ହେଇଯାଇଛି।
ବିଜେଡି ଛାଡ଼ି ବିଜେପିରେ ମିଶିଲେ ଶତାଧିକ କର୍ମୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜେପିର ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ମିଶିଲେ ଶତାଧିକ କର୍ମୀ। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି କର୍ମୀ।
ଯେଉଁ ତାଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ସମସ୍ତ ଯୋଜନା ଆଧାରରେ ଆଜି ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ସାମିଲ ହେଉଛନ୍ତି। ସେଥିରେ ବିଜେଡ଼ି, ଜେଏମ୍ଏମ୍ ବିଭିନ୍ନ ଦଳର ଦଳ ଛାଡ଼ିକରି ଆମ ଦଳରେ ମିଶିଛନ୍ତି।
ବହୁତ ଉତ୍କଣ୍ଠା ରହିଛି, ସେମାନଙ୍କର ଆଗ୍ରହ ରହିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରୁ ଏବଂ ଉଦଳରେ ଭାରତୀୟ ଜନତା ପାର୍ଟିର ବିଧାୟକ ଆସନ୍ତୁ, ଆମ ମୟୂରଭଞ୍ଜରେ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିର ଜିତୁ, ସେ ଆଗ୍ରହ ଏ ସମସ୍ତ କର୍ମୀମାନଙ୍କ ଭିତରେ ରହିଛି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଟକ ଲୋକସଭା କ୍ଷେତ୍ର ଅଧୀନସ୍ଥ ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୋଲିଂ ପାର୍ଟି ବୁଥ୍ ମୁହାଁ। 88 ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ 237 ଗୋଟି ବୁଥରେ ମତଦାନ କେନ୍ଦ୍ର କରାଯାଇଛି।
ବାଙ୍କିର 237ଟି ପୋଲିଂ ବୁଥ୍ ପାଇଁ ଆମେ 23ଟି ସେକ୍ଟର ତାକୁ କରିଦେଇଛୁ। 6ଟି ପାର୍ଟିଠୁ ନେଇ 14 ପାର୍ଟି ପର୍ଯ୍ୟନ୍ତ ଆମର ସେ ଅନୁସାରେ ପୋଲିଂ ପାର୍ଟି ଅଛନ୍ତି।
ପ୍ରତ୍ୟେକ ପୋଲିଂ ପାର୍ଟିଙ୍କ ପାଇଁ ସେ ଅନୁସାରେ ନିଜ ନିଜର ରେସ୍ପେକ୍ଟିଭ ଯେଉଁ ଅଛି ସେକ୍ଟର, ସେଇ ଜାଗାରେ ତାଙ୍କର ବସିବା ପାଇଁ ତାଙ୍କୁ ରଖାହେଇଛି।
ବ୍ୟବସ୍ଥା ବହୁତ ଭଲ ହେଇଛି। ବ୍ୟବସ୍ଥାରେ ଆମେ ଖୁସି ଅଛୁ ଏବଂ ପ୍ରଶାସନିକ ବ୍ୟବସ୍ଥା ବହୁତ ଭଲ ଅଛି। ଆମମାନଙ୍କୁ ସହଯୋଗ କରୁଛନ୍ତି ସାର୍ମାନେ, ଆମକୁ ସବୁ ଦାୟିତ୍ୱ ଦେଲେ, ଆମେ ଯାଇକି କେମିତି ଭଲରେ ପରିଚାଳନା କରିକି ସେଠି ଆସିବୁ।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ରାଜନୈତିକ ଦଳ। ବିଜେପି ପକ୍ଷରୁ ଯାଜପୁର ନିର୍ବାଚନ ମଣ୍ଡଳୀ ବିରଜାପୁର ପଞ୍ଚାୟତରେ ଘରକୁ ଘର ଯାଇ ପ୍ରଚାର କାର୍ଯ୍ୟ କରାଯାଇଛି। ନିଜ ସମର୍ଥକଙ୍କ ସହିତ ବାଇକ୍ ରାଲି କରିବା ସହିତ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ଲୋକଙ୍କୁ ଆମ ନିଜ ପ୍ରାର୍ଥୀତ୍ୱ ସମ୍ପର୍କରେ, ଦଳ ସମ୍ପର୍କରେ, ଦଳର କାର୍ଯ୍ୟକ୍ରମ ଏବଂ ମୋଦି ସରକାରଙ୍କର ସଫଳତାର କଥା ଲୋକଙ୍କ ପାଖରେ ପହଞ୍ଚଉଛୁ। ତେଣୁ ଏଠି ଆମେ କିଛି କହିବା ପୂର୍ବରୁ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ ସମସ୍ତ ତଥ୍ୟ ଅଛି। ସବୁ କଥା ପ୍ରାୟ ସବୁ ଲୋକ ଜାଣନ୍ତି।
ରେଢ଼ାଖୋଲ ପଞ୍ଚଖଣ୍ଡା କଳା ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ କଦମ୍ବ ପଡ଼ିଆସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସନ୍ଥକବି ଭୀମଭୋଇ ଜୟନ୍ତୀ ପାଳିତ। ଆୟୋଜିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ଭୀମସେନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ କବି ଭୀମଭୋଇଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରାଯାଇଥିଲା।
ସନ୍ଥକବି ଭୀମଭୋଇ ଜୟନ୍ତୀ ଆଉ ପ୍ରତିବର୍ଷ ଯେମିତି ଏ ବର୍ଷ ମଧ୍ୟ ହେଇଥିଲା ଏବଂ ନିର୍ବାଚନର କଟକଣା ଯୋଗୁଁ ବା ଆଇନ ପ୍ରଣୟନ ଯୋଗୁଁ ଆମେ ବହୁତ କମ୍ ପରିମାଣରେ ସାଧୁ ସନ୍ଥ ଭକ୍ତ ତଥା ଆମର ସହରବାସୀ କଳା ପରିଷଦ, ପଞ୍ଚଖଣ୍ଡା କଳା ପରିଷଦ ମାନେ ସଭାପତି ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା।
ପୁରୀର ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ କ୍ଷୀରସାଗର ଉତ୍ସବ ପାଳିତ ହୋଇଯାଇଛି। ଶଙ୍କରେଶ୍ୱର ଦେବଙ୍କ ମୁଖ୍ୟ ପୂଜକ ଜିତେନ୍ଦ୍ରିୟ ପଣ୍ଡା, ଦିଗମ୍ବର ପଣ୍ଡା ଓ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର କ୍ଷୀରସାଗର ମହୋତ୍ସବ କରାଯାଇଛି। ଏଥିରେ ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ।
365 ଦିନ ଯେଉଁ କ୍ଷୀର ବେପାର କରନ୍ତି, ଆଜି ଗୋଟିଏ ଦିନ ପ୍ରଭୁଙ୍କୁ ସେ ଫ୍ରି ଅଫ୍ କଷ୍ଟରେ ଦିଅନ୍ତି। ଇଏ ହେଲା ଭାଇଚାରାର ପର୍ବ। 30,000 ଟୁ 35,000 ଲିଟର କ୍ଷୀରରେ କ୍ଷୀରି ହେବ। ପ୍ରାୟ 1000 1500 ଲିଟରରେ ପ୍ରଭୁ କ୍ଷୀର ଅଭିଷେକ ହେବେ।
ସେ ପ୍ରତ୍ୟେକ ଦିନ ନୀତି ହୁଏ, ସେଇଭଳିଆ ନୀତି। ପ୍ରତ୍ୟେକ 5ଟାରୁ ପଉଡ଼ ଖୋଲିଥାଏ, ତାପରେ ପ୍ରଭୁଙ୍କ ମଙ୍ଗଳ ଆଳତି ବଢ଼ିଥାଏ, ତାପରେ ପ୍ରଭୁ ମଇଲମ ହୁଅନ୍ତି। ଆଜି ଯେହେତୁ ବିଶେଷ ନୀତି, ଆଜି ପ୍ରଭୁଙ୍କର ଅଭିଷେକ ହୁଏ। ଯଦି କ୍ଷୀରସାଗର, କ୍ଷୀର ଅଭିଷେକ ଆଜି ହୋଇଥାଏ।
26 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ରବିବାର ଦିନ 10ଟା 30 ମିନିଟ୍ରେ ବାହାରିବ ରେଜଲ୍ଟ। 11ଟା 30ରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ରେଜଲ୍ଟ ବାହାରିବା ଦିନ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଅପରାହ୍ନ 4ଟାରୁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ପ୍ରେସମିଟ୍ରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଅବପାତର ରୂପ ନେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି। ଉତ୍ତର ପୂର୍ବ ଦିଗରେ ଆଗକୁ ଗତି କରି ଆହୁରି ଶକ୍ତିଶାଳୀ ହେବ। କାଲି ସକାଳ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହେବ। ବାତ୍ୟା ହେଲେ ଏହାର ନାଁ ରହିବ ରିମାଲ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶାରେ ସିଧାସଳଖ ନାହିଁ, ହେଲେ ବି ରହିବ ପ୍ରଭାବ। ସମସ୍ତ ଚାରିଟି ଯାକ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଓଡ଼ିଶା ଉପକୂଳରେ 25 ତାରିଖରେ 40ରୁ 50 କିଲୋମିଟର ବେଗରେ ରହିବ ପବନ। ଝଟକା ପବନ ରହିବ 60 କିଲୋମିଟର। ଆରଡ଼ି ପୀଠରେ ସରିଲା ଲଗ୍ନ। ଜୁନ୍ 11ରେ ଅନୁଷ୍ଠିତ ହେବ ଦେବଦମ୍ପତି ବିବାହ। ଆସନ୍ତା 11 ତାରିଖରେ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ଅନୁଷ୍ଠିତ ହେବ ଦେବଦମ୍ପତି ବିବାହ ଉତ୍ସବ। ଲଗ୍ନଧାରା କାର୍ଯ୍ୟରେ ସେବାୟତମାନେ ଉପସ୍ଥିତ ରହିଥିଲେ।